କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପଞ୍ଚାୟତ ଅମୃତମନୋହି ମହାଦେବ ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧନବୀର ଦାସ କର୍ତ୍ତା ଭାବେ ବସିଥିବା ବେଳେ ପୂଜକ ଭାବେ କୁଞ୍ଜ ବିହାରୀ ମିଶ୍ର, ଅନନ୍ତ ପ୍ରସନ୍ନ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଗୁରୁଚରଣ ସାହୁ, ଶ୍ରୀଧର ସାହୁ ଓ ଭରତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପୂଜା, ସୂର୍ଯ୍ୟପୂଜା, ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନରହରି ସାହୁ, ମୀନକେତନ ସାହୁ, ଭାଗୀରଥୀ ସାହୁ, ମୋହନ ଚରଣ ସାହୁ, ସୁରେନ୍ଦ୍ର ସାହୁ, ଶରତ ସାହୁ, ରାଧାକାନ୍ତ ସାହୁ, ବ୍ରଜକିଶୋର ସାହୁ, ବାବନ ସାହୁ, କାଳନ୍ଦୀ ସାହୁ, ପ୍ରଫୁଲ୍ଲ ସାହୁ, ଉପେନ୍ଦ୍ର ସାହୁ, ମୁରଲୀଧର ସାହୁ, କାଶୀନାଥ ସାହୁ, ମଦନ ସାହୁ, ବିକାରୀ ସାହୁ, ଅଞ୍ଜନା ସାହୁ, ଶରତଚନ୍ଦ୍ର ସାହୁ ପ୍ରମୁଖ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଗ୍ରାମବାସୀମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଅନନ୍ତ ପ୍ରସନ୍ନ ଶତପଥୀ।
କ'ଣ କହିବେ, ଆଜି ଆପଣ ଯେଉଁ ଅନୁଷ୍ଠିତ ହେଉଛି ବାର୍ଷିକ ଉତ୍ସବ ନେଇ ଆପଣ କ'ଣ କହିବେ?
ଇଏ ଅମୃତମଣି ଗ୍ରାମର ଇଷ୍ଟଦେବ ଅମୃତେଶ୍ୱର ମହାଦେବ। ଆଜିକି 4 ବର୍ଷ ପୂର୍ବରୁ ତାଙ୍କର ସ୍ଥାପନ କରାଯାଇଥିଲା। ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏ ବାର୍ଷିକ ଉତ୍ସବରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଆଦି କାର୍ଯ୍ୟକ୍ରମ ପ୍ରଥମ ପ୍ରାରମ୍ଭିକ କାର୍ଯ୍ୟ କରାଯାଏ। ତାପରେ ଶିବଙ୍କର ରୁଦ୍ରାଭିଷେକ, 108 ଦଳ ବିଲ୍ୱ ଦଳ ପ୍ରଦାନ, ହୋମାଦି କର୍ମ କରାଯାଏ। ଆ ପରେ ପ୍ରସାଦ ସେବନ କରାଯାଏ। ଗ୍ରାମର ସମସ୍ତ ଲୋକମାନେ, ପାଖ ପଡ଼ୋଶୀ ଗ୍ରାମର ଲୋକମାନେ ଆସି ପ୍ରସାଦ ସେବନ କରନ୍ତି।
କହିବେ?
କୁଞ୍ଜବିହାରୀ ମିଶ୍ର।
ଆଜି କ'ଣ ଆଜ୍ଞା ଏଠି ଆପଣଙ୍କର ଅନୁଷ୍ଠିତ ହେଉଛି?
ବାର୍ଷିକ ଉତ୍ସବ, ଅଭିଷେକ, ଘିଅ ପୋଡ଼ା ଆଉ ବେଲପତ୍ରୀ 108।
କେତେବେଳେ ଠାରୁ ଆଜ୍ଞା ଆପଣଙ୍କର ଆରମ୍ଭ ହେଲାଣି ଏ ଯେଉଁ ପୂଜା କାର୍ଯ୍ୟ?
ଏ 4 ବର୍ଷ ହେଲା।
ଆଉ କେମିତି ହେଉଛି ଆଜ୍ଞା ଏଠି?
ପିଲାମାନେ କରୁଛନ୍ତି।
କେମିତି ଶାନ୍ତି ଶୃଙ୍ଖଳାରେ ହେଉଛି?
ହଁ।
ମୋ ନାଁ ରଙ୍ଗାଧର ସାହୁ।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି ମହାଦେବଙ୍କର, ଏ ନେଇ କ'ଣ କହିବେ?
ଆମର 5 ବର୍ଷ ହେଲା ଏ ବାର୍ଷିକ ମନ୍ଦିର ବାର୍ଷିକ ଉତ୍ସବ ହେଉଛି ଅମୃତମଣି ଗାଁର ଶିବ ମନ୍ଦିର।
ଏଠି କ'ଣ କ'ଣ ଆଜି ହେଉଛି ସକାଳୁ ଠାରୁ ଆରମ୍ଭ କରି?
ଆମର ଆଜିକି 5 ବର୍ଷ ହେଲା ପ୍ରାୟ ଖାଇବା ପିଇବା ଭଲ ମନ୍ଦ ଆମ ଗ୍ରାମବାସୀ ବୃନ୍ଦମାନେ ଏକତ୍ର ମନୋଭାବରେ ଏ ଶିବ ମନ୍ଦିରରେ ଉତ୍ସବ ପାଳନ କରୁଛନ୍ତି।